ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଥୀ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ସାଥୀକୁ। ନିଜ ଘରେ ଫଟୋ ତ ସମସ୍ତେ ଲଗାଇବା ପାଇଁ ଚାହାନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଏହି ଫଟୋ ଲଗାଇବା ଦ୍ୱାରା ଆପଣଙ୍କ ଜୀବନ ଉପରେ ବି କିଛି ପ୍ରଭାବ ପଡ଼ୁଛି? ମୁଁ ଆଜି ଆପଣଙ୍କୁ 21ଟି ଏପରି ଫଟୋ ବିଷୟରେ କହିବି ଯାହାର ବାସ୍ତୁ ଅନୁସାରେ କିଛି କୁପ୍ରଭାବ ଅଛି ଏବଂ କିଛି ସୁପ୍ରଭାବ ମଧ୍ୟ ଅଛି। ରାମ ଦରବାରର ଫଟୋ। ରାମ ଦରବାରର ଫଟୋ ଘରର ଡ୍ରଇଂ ରୁମ୍ରେ ଲଗାଇବା ଦ୍ୱାରା ଘରର ସଦସ୍ୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୁଏ ଏବଂ ସମ୍ପର୍କ ଦୃଢ଼ ହୁଏ। ଶ୍ରୀକୃଷ୍ଣଙ୍କର ଗାଈ ସହିତ ବଂଶୀ ବଜାଉଥିବା ଏବଂ ଗୋଟେ ଗୋଡ଼ରେ ଭରା ଦେଇ ଠିଆ ହୋଇଥିବା ଫଟୋ। ମନେ ରଖନ୍ତୁ, ଗୋଟେ ଗୋଡ଼ରେ ଭରା ଦେଇ ଠିଆ ହେଇଥିବେ। ଏହି ଫଟୋକୁ ନିଜର ଡ୍ରଇଂ ରୁମ୍ ବା ପୂଜା ଘରେ ମଧ୍ୟ ଲଗାନ୍ତୁ। ଏହା ସୌଭାଗ୍ୟ ଓ ଧନ ପ୍ରାପ୍ତିର ମାର୍ଗ ପ୍ରଶସ୍ତ କରେ। ଦୌଡ଼ୁଥିବା ସାତଟି ଘୋଡ଼ାର ଫଟୋ। ସମୁଦ୍ର କୂଳରେ ଦୌଡ଼ୁଥିବା ସାତଟି ଘୋଡ଼ାଙ୍କ ଫଟୋ ଆପଣ ଯଦି ଲଗାଇବେ, ଆପଣଙ୍କ ବ୍ୟାପାରରେ ଖୁବ୍ ଲାଭ ହେବ। ତେଣୁ ଏହି ଫଟୋକୁ ଆପଣ ନିଜର ଅଫିସ ବା ଦୋକାନର ପୂର୍ବ ଦିଗରେ ଲଗାନ୍ତୁ, ଯାହାଦ୍ୱାରା ଆପଣ ଭଲ ସୁଫଳ ପାଇବେ। ଯଶୋଦା ଓ କୃଷ୍ଣଙ୍କ ଫଟୋ। ମାତା ଯଶୋଦା ଓ କୃଷ୍ଣଙ୍କ ଫଟୋ ଗର୍ଭବତୀ ମହିଳାଙ୍କ ରୁମରେ ଲଗାଇବା ଉଚିତ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତେବେ ବି ଆପଣ ଏହାକୁ ଲଗାଇ ପାରିବେ। ଏହି ଫଟୋ ଦ୍ୱାରା ମା ଏବଂ ଛୁଆ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼େ। ପାଣିରେ ଥିବା ରାଜହଂସର ଫଟୋ। ଏହି ଫଟୋକୁ ଅତିଥି ଗୃହରେ ଲଗାଇବା ଦ୍ୱାରା ଧନ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୁଏ। ଏହି ଫଟୋଟି ବହୁତ ପଜିଟିଭ ଏନର୍ଜି ଆଣିଥାଏ। ମହାଭାରତର ଫଟୋ। ଘରେ ମହାଭାରତର ଫଟୋ ରଖିବା ଆଦୌ ଉଚିତ ନୁହେଁ। ଏହା ଅଶୁଭ ଅଟେ ଓ ଏହାଦ୍ୱାରା ପରିବାରରେ ଅଶାନ୍ତି ଓ ନାନା ବିଶୃଙ୍ଖଳା ଓ ଝଗଡ଼ା ମଧ୍ୟ ବଢ଼େ। ଫୁଲ ତୋଡ଼ାର ପିକ୍ଚର। କୌଣସି ବି ଫୁଲର ପିକ୍ଚର ଭଲ। ଫୁଲର ପିକ୍ଚର ଯଦି ଆପଣ ନିଜ ଶୟନ କକ୍ଷରେ ଲଗାନ୍ତି, ତେବେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବ। ଏଥିପାଇଁ ଆପଣ ତାଜା ଫୁଲ ବି ବ୍ୟବହାର କରିପାରିବେ। ପରିବାରର ସମସ୍ତ ସଦସ୍ୟଙ୍କର ହସୁଥିବା ଫଟୋ। ଘରେ ଏହି ଫ୍ୟାମିଲି ପିକ୍ଚର ଲଗାଇବା ଦ୍ୱାରା ଘରର କ୍ଲେଶ ଦୂର ହୁଏ ଓ ଘରେ ଶାନ୍ତିର ବାତାବରଣ ସୃଷ୍ଟି ହୁଏ। ଏହି ଫଟୋକୁ ଆପଣ ନିଜର ଡ୍ରଇଂ ରୁମର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇବା ଅତ୍ୟନ୍ତ ଭଲ। ବହୁଥିବା ଝରଣା ବା କୌଣସି ବହୁଥିବା ଜଳସ୍ରୋତର ଫଟୋ। ଏଇ ବହୁଥିବା ଝରଣା ବା କୌଣସି ବହୁଥିବା ଜଳସ୍ରୋତର ଫଟୋ ଲଗାଇବା ଦ୍ୱାରା ଆପଣଙ୍କର ଧନ ହାନି ହୁଏ। ମନେ ରଖନ୍ତୁ, ଏହି ଫଟୋ ଘରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମନ ସର୍ବଦା ଅସ୍ଥିର ମଧ୍ୟ ରହିବ। ମାତା ସରସ୍ୱତୀଙ୍କ ଫଟୋ। ମାତା ସରସ୍ୱତୀଙ୍କ ଫଟୋ ଆପଣଙ୍କ ପିଲାଙ୍କ ଷ୍ଟଡି ରୁମରେ ରଖିବା ଦ୍ୱାରା ସେମାନଙ୍କର ମନରେ ପାଠ ପଢ଼ିବାର ଆଗ୍ରହ ବଢ଼ିବ। ଏହି ଫଟୋକୁ ଆପଣ ଆପଣଙ୍କ ଷ୍ଟଡି ରୁମର ଉତ୍ତର କାନ୍ଥରେ ଲଗାଇବେ। ଭଗବାନ ଧନ୍ୱନ୍ତରୀଙ୍କ ଫଟୋ। ଭଗବାନ ଧନ୍ୱନ୍ତରୀ ହାତରେ ଅମୃତ କଳସ ଧରିଥିବା ଫଟୋ ଆପଣ ଯଦି ଘରେ ଲଗାଇବେ, ତେବେ ଆପଣଙ୍କ ଘରକୁ ଅର୍ଥ ଆଗମନର ମାର୍ଗ ପ୍ରଶସ୍ତ ହେବ। ନଟରାଜ ଶିବଙ୍କର ତାଣ୍ଡବ ନୃତ୍ୟ କରୁଥିବା ଫଟୋ। ଏହି ନଟରାଜ ମୂର୍ତ୍ତି ବା ନଟରାଜ ଫଟୋ ଆପଣ ଘରେ ରଖିବା ଉଚିତ ନୁହେଁ। ଏହା ହେଉଛି ଶିବଙ୍କର ଏକ ଉଗ୍ର ରୂପ। ତେଣୁ ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ମନ ବହୁତ ବ୍ୟତିବ୍ୟସ୍ତ ହେବ ଏବଂ ଏହା ବିନାଶର ପ୍ରତୀକ ଅଟେ। ରାଧାକୃଷ୍ଣଙ୍କ ଫଟୋ। ରାଧାକୃଷ୍ଣଙ୍କ ଫଟୋକୁ ଆପଣ ନିଜର ଶୋଇବା ଘରେ ଲଗାଇବା ଉଚିତ। ଯେବେ ବି ଆପଣଙ୍କ ସବୁବେଳେ ନଜର ପଡୁଥିବ ରାଧାକୃଷ୍ଣଙ୍କ ଫଟୋ ଉପରେ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ ଏବଂ ଯଦି କିଛି ମନମାଳିନ୍ୟ ଥାଏ, ତାହା ଦୂର ହୋଇଯାଏ। କୌଣସି ଯୁଦ୍ଧ ବା ବିଦ୍ରୋହର ଫଟୋ। କୌଣସି ଯୁଦ୍ଧ ବା ବିଦ୍ରୋହର ଫଟୋ ଆପଣ ଘରେ ଯଦି ଲଗାଇବେ, ତେବେ ଘରେ ଝଗଡ଼ାର ବାତାବରଣ ରହିବ। ତେଣୁ ଏହିପରି ଫଟୋ ଘରେ ଲଗାଇବା ଉଚିତ ନୁହେଁ। କାନ୍ଦୁଥିବା ବା ଦୁଃଖୀ ଛୁଆର ଫଟୋ। କୌଣସି କାନ୍ଦୁଥିବା ବା ଦୁଃଖୀ ଛୁଆର ଫଟୋ ଆପଣ ଘରେ ଲଗାଇବା ଉଚିତ ନୁହେଁ। ଏହିପରି ଫଟୋ ଲଗାଇବା ଦ୍ୱାରା ଆପଣ ସର୍ବଦା ମାନସିକ ଚାପଗ୍ରସ୍ତ ରହିବେ, ଡିପ୍ରେସନରେ ରହିବେ। ଏହିପରି ଫଟୋ ଘରେ ଲଗାଇଲେ ତାହା କୌଣସି ଶୋକାକୁଳ ପରିବେଶକୁ ଦର୍ଶାଇଥାଏ। ତେଣୁକରି ଆପଣଙ୍କୁ ସବୁବେଳେ ନେଗେଟିଭ ଏନର୍ଜି ଆସିବ। ତେଣୁକରି କୌଣସି ସ୍ୟାଡନେସର ପିକ୍ଚର ଆପଣ ଘରେ ରଖନ୍ତୁ ନାହିଁ।
ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋ। ମାତା ଲକ୍ଷ୍ମୀଙ୍କର ଗୋଟିଏ ନାଁ ଚଞ୍ଚଳା ମଧ୍ୟ ଅଛି। ଯଦି ତାଙ୍କର ଠିଆ ହୋଇଥିବାର ଫଟୋ ବା ମୂର୍ତ୍ତି ଆମେ ଘରେ ରଖିବା, ତେବେ ଘରେ ଧନର ଅଭାବ ଲାଗି ରହିବ। ତେଣୁ ଲକ୍ଷ୍ମୀଙ୍କର ଏପରି ଫଟୋ ବା ମୂର୍ତ୍ତି ଘରେ ରଖନ୍ତୁନି ଯେଉଁଥିରେ ସେ ଠିଆ ହୋଇଥିବେ। କୌଣସି ହିଂସ୍ର ଜନ୍ତୁର ଫଟୋ। କୌଣସି ହିଂସ୍ର ଜନ୍ତୁର ଫଟୋ ଯେଉଁଥିରେ ସେ ଶିକାର କରିବା ଭଙ୍ଗୀରେ ଥିବ, ସେହିପରି ଫଟୋ ଘରେ ନକାରାତ୍ମକ ଉର୍ଜାକୁ ଆଣିଥାଏ ଏବଂ ଆପଣଙ୍କ ମଧ୍ୟରେ ଥିବା ହିଂସାତ୍ମକ ଭାବନାକୁ ଜାଗ୍ରତ କରାଇଥାଏ। ତେଣୁ ଏହିପରି ଫଟୋ ଘରେ ରଖିବା ଉଚିତ ନୁହେଁ। ତାଜମହଲର ପିକ୍ଚର। ଆପଣ ସମସ୍ତେ ଜାଣିଛନ୍ତି ତାଜମହଲ ହେଉଛି ଏକ କବର। ତେଣୁ ଆମେ କୌଣସି ସମାଧି ବା କବରର ଫଟୋ ଆମ ଘରେ ରଖିବା ଆଦୌ ଶୁଭପ୍ରଦ ନୁହେଁ। ବୁଡ଼ି ଯାଉଥିବା ଜାହାଜର ଫଟୋ। ଏହିପରି ଫଟୋ ଆପଣ ଘରେ ରଖିବା ଦ୍ୱାରା ନିଜ ମଧ୍ୟରେ ନକାରାତ୍ମକ ଭାବନା ଆସିଥାଏ ଏବଂ ଆପଣଙ୍କ ପ୍ରଗତିରେ ବାଧା ଆସିଥାଏ। ଆପଣଙ୍କ ଚିନ୍ତାଧାରା ସେତିକି ଉନ୍ନତ ହେଇପାରେ ନା। ତେଣୁ କୌଣସି ବୁଡ଼ି ଯାଇଥିବା ଜାହାଜ ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଏସବୁର ଫଟୋ ଆପଣ ଘରେ ରଖନ୍ତୁ ନାହିଁ। ମାତା ଅନ୍ନପୂର୍ଣ୍ଣାଙ୍କ ଫଟୋ। ମାତା ଅନ୍ନପୂର୍ଣ୍ଣାଙ୍କ ଫଟୋ ଆପଣ ଆପଣଙ୍କ ରୋଷେଇ ଘରେ ରଖିବା ଉଚିତ, କାହିଁକି ନା ଆପଣଙ୍କ ଅନ୍ନର ଭଣ୍ଡାର ସର୍ବଦା ପରିପୂର୍ଣ୍ଣ ରହିବ। ଏହାଦ୍ୱାରା ଆପଣଙ୍କ ଘରେ ଅଭାବ ଆସିବନି। ଲଭ୍ ବାର୍ଡର ପିକ୍ଚର। ଲଭ୍ ବାର୍ଡ ବା ଯୋଡ଼ା ପକ୍ଷୀର ଫଟୋ ସ୍ପେଶାଲି ନ୍ୟୁଲି ମ୍ୟାରିଡ୍ ମାନେ ନିଜର ଶୋଇବା ଘରେ ଯଦି ଲଗେଇବେ, ତେବେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅକ୍ଷୁଣ୍ଣ ରହିବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା 21ଟି ଏପରି ଫଟୋ ଆପଣ କାହାକୁ ଘରେ ରଖିବେ ଏବଂ କାହାକୁ ରଖିବା ଉଚିତ ନୁହେଁ ସେ ବିଷୟରେ ଜାଣିଲେ। ନେକ୍ସଟ ଟାଇମ୍ ମୁଁ ଆସିବି ଆଉ କିଛି ସେହିପରି ଇଣ୍ଟରେଷ୍ଟିଂ ଜିନିଷ ନେଇ ଆପଣଙ୍କୁ ଜଣାଇବା ପାଇଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ।